ନମସ୍କାର, ମୁଁ ରସରାଜ। ଆଜି ଜୁଲାଇ 14 ତାରିଖ, ଶ୍ରୀଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀର ଇଏ 14th day, ଚତୁର୍ଦ୍ଦଶ ଦିବସ ପାଳି ପଡ଼ିଛି ଜଗତସିଂହପୁର ଜିଲ୍ଲା। 1970 ମସିହା ଓଡ଼ିଶାରେ ପ୍ରଥମ ଥର ପାଇଁ ଯେତେବେଳେ ଶ୍ରୀଅରବିନ୍ଦଙ୍କ ରେଲିକ୍ସ ଆସିଲେ, ସେ ହେଲା ପ୍ରଥମ ଜିଲ୍ଲା ଯିଏ ଜଗତସିଂହପୁର। ଆଜି ସୌଭାଗ୍ୟର ବିଷୟ, ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ। ଆଜ୍ ୟୁଜୁଆଲ୍ ଯେଉଁଠିକି ପହଞ୍ଚିଲେ ଫିଜିକାଲି ଯାହା ଥାଏ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରେ। ତ ମୁଁ ଅଛି ରେଲିକ୍ସ କ୍ୟାମ୍ପସ୍ ଭିତରେ। ଆସନ୍ତୁ, କ'ଣ କେମିତି ଅଛନ୍ତି ରେଲିକ୍ସ, ଏବେକାର ଫିଜିକାଲ ଷ୍ଟାଟସ୍ କ'ଣ, ଆପଣଙ୍କୁ ମୁଁ ଟିକେ ଦେଖାଇ ଦିଏ। ବସ୍ ଷ୍ଟାଣ୍ଡରୁ ଟିକେ ଆଗକୁ ଗଲେ ଆରାଉଣ୍ଡ 100ରୁ 150 କିଲୋମିଟର ଡାହାଣକୁ ସମାଧି ମନ୍ଦିର। ଏ ପାଠଚକ୍ର ରୁମ୍ ଆମେ ଆସିବା।
ଇଏ ନିର୍ମାଣାଧୀନ ବିଲ୍ଡିଂ, ବୋଧହୁଏ ବହୁତ ଶୀଘ୍ର ଏ କାମ ବି ସରିଯିବ।